ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଏବେ ପ୍ରସ୍ତୁତ କରିବା ମାଲପୁଆ। ଗୋଟେ ମିଠା ଖାଇବାକୁ ବହୁତ ଇଚ୍ଛା ହେଉଛି, ତେଣୁ ଗୋଟେ ମାଲପୁଆ ଆମେ ଏବେ ବନେଇବା। ଚାଲନ୍ତୁ ଯିବା ପ୍ରସ୍ତୁତ କରିବା। ଗୋଟେ କଦଳୀ ମାଲପୁଆ ବନେଇବା। ବର୍ତ୍ତମାନ ମୁଁ ଦୁଇଟା କଦଳୀ ନେଇଛି ଆଉ କଦଳୀକି ମଇଦା ମିଶାଇକି ବର୍ତ୍ତମାନ ଗୋଟେ ମାଲପୁଆ ତିଆରି କରିବା। ଚାଲନ୍ତୁ ଯିବା ବର୍ତ୍ତମାନ ପ୍ରସ୍ତୁତ କରିବା। କେମିତି ଲାଗିବ ଏଇ ମାଲପୁଆଟି ଖାଇବାକୁ, ଖାଇଲେ ଆପଣମାନେ ଜାଣିବେ, କରିକି ବନେଇ ଖାଇଲେ ଆପଣମାନେ ଜାଣିବେ। ଚାଲନ୍ତୁ ଯିବା ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ଏଇଠି ମୁଁ ନେଇଯାଉଛି, ଏଇଟା ଗୋଟେ କପ୍ ମଇଦା ନେଇଯାଉଛି। ଏଇଠି ଗୋଟେ କପ୍ ମଇଦାରେ ଗୋଟେ ଚାମଚ ମୁଁ ସୁଜି ଏଥିରେ ମିଶାଉଛି। ବର୍ତ୍ତମାନ ଏଇ ଦୁଇଟା କଦଳୀକି ଆମେ କାଟିକି ଆକୁ ବର୍ତ୍ତମାନ ପେଷ୍ଟ କରିଦେବା। ବର୍ତ୍ତମାନ ଏଇଠି ମୁଁ ଦେଢ଼ ଚାମଚ ଚିନି ଦେଉଛି। ଏଇ ଚିନିଟା ମୁଁ ଏଇ ପେଷ୍ଟ କରିଦେଉଛି ବର୍ତ୍ତମାନ ଆକୁ। ଏଇଠି ଅଳ୍ପ ଟିକେ ମୁଁ ଲୁଣ ଦେଇଦେଉଛି। କଦଳୀ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ମଧ୍ୟ ଦେଇଦେଉଛି। ଏଇଠି ଗୁଜୁରାତି ଗୁଣ୍ଡ ଟିକେ ଦେଉଛି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇକି ଆକୁ ମିକ୍ସ କରିବା। ବର୍ତ୍ତମାନ ମୁଁ ଏଇଟା ମିକ୍ସ କରିଦେଲି। ମିକ୍ସ କରିଦେଲେ ଆମର ବେଟରଟା ଏଇଭଳିଆ ମୁଁ ପତଳା ରଖିଲି। ବର୍ତ୍ତମାନ ଆକୁ ମାଲପୁଆ ଆମେ ଛାଣିବା। ସେଇ ଭିତରେ ଚାଲନ୍ତୁ ଆମେ ଚିନି ଶିରା ପାଇଁ ବି ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଏଇଠି ଗୋଟେ କଂସାରେ ମୁଁ ଗରମ ପାଣି ବସାଇ ଦେଇଥିଲି, ସେଥିରେ ମୁଁ ପାଣିଟା ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଏଇଟା ହାଫ୍ ଗିନା ମୁଁ ଚିନି ଦେଉଛି। ବର୍ତ୍ତମାନ ଶିରାଟା ଆମେ ପ୍ରସ୍ତୁତ କରିବା। ଏଇ ଶିରାରେ ମୁଁ କିଛି ଗୁଜୁରାତି ଗୁଣ୍ଡ ରଖିଥିଲି, ଗୁଜୁରାତି ଗୁଣ୍ଡ ଏଇ ଶିରାରେ ମୁଁ ପକାଇ ଦେଉଛି। ଗୁଜୁରାତି ଗୁଣ୍ଡ ପକାଇଦେଲି। ବର୍ତ୍ତମାନ ଏଇ ଶିରାଟା ଫୁଟୁଛି। ବର୍ତ୍ତମାନ ଚାଲନ୍ତୁ ଆମେ ଏଇଥିରେ ବର୍ତ୍ତମାନ ମାଲପୁଆ ପକାଇବା। ତେଲଟି ଗରମ ହେଇ ଆସିଲାଣି, ମୁଁ ବର୍ତ୍ତମାନ ଏଥିରେ ପକାଉଛି। ବର୍ତ୍ତମାନ ତ ମୁଁ ଏମିତି ମାଲପୁଆ ଗୁଡ଼ା ସବୁ ଛାଣିଦେଲିଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏମିତି ସବୁ ମାଲପୁଆ ଗୁଡ଼ା ସବୁ ଛାଣି ଦେଇଛି। ବର୍ତ୍ତମାନ ତେଲ ଗୁଡ଼ା ଏଥିରେ ବହୁତ ରହିବ, ତାକୁ ଏମିତି ଗୋଟେ ଖଡ଼ିକା ଧରିକି ଏମିତି ଚାପିଦେବେ, ବହୁତ କିଛି ତେଲ ବାହାରି ଆସିବ। ଏଇଠି ଚିନି ଶିରାଟା ମୋର ଟିକେ ଥଣ୍ଡା ହେଇଯାଇଥିଲା, ଏଇଟା ଗରମ, ହାଲକା ଗରମ ଥିବ, ଗରମରେ ପକାଇବା। ଟିକେ ନଖ ଉଷୁମ ହେଇଯାଉ, ତାପରେ ଆମେ ଏଇଥିରେ ସବୁ ମାଲପୁଆ ଗୁଡ଼ା ପକାଇଦେବା। ବର୍ତ୍ତମାନ ଏଇଟା ଗରମ ହେଇଗଲାଣି, ମୁଁ ଏଥିରେ ମାଲପୁଆ ପକାଇ ଦେଉଛି। ଏବେ ଆମର ମାଲପୁଆଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ମାଲପୁଆ ତିକ ବନେଇଦେଲି, କେମିତି ଲାଗୁଛି। ଏବେ ପ୍ରସ୍ତୁତ କରିଥିବା ମାଲପୁଆକୁ ଆମେ ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ରାତିରେ ରୁଟିରେ ସହିତ ଖାଇବା, ରୁଟି ଆଉ ତରକାରୀ ଆଉ ମାଲପୁଆ ଏମିତି ସବୁ ଖାଇବା, ଦେଖିବା କ'ଣ ଲାଗୁଛି। ତେଣୁ ମୋ ଭିଡ଼ିଓଟା କେମିତି ଲାଗିଲା ସେୟାର, ଲାଇକ୍, କମେଣ୍ଟ କରିବେ। ଆମେ ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି ଏ ମାଲପୁଆଟା। ଥଣ୍ଡା ହେଲା ପରେ ଆମେ ବର୍ତ୍ତମାନ ଟେଷ୍ଟ କରିବା। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଖାଇବା ତକ ମୋର ବାଢ଼ି ଦେଇଛି, ମାଲପୁଆ, ମିଠା, ତରକାରୀ, ରୁଟି ମୁଁ ବାଢ଼ି ଦେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଖାଇବା। ମାଲପୁଆଟା କେମିତି ଯେଉଁ ବନେଇଥିଲି।
ବାଥରୁମ୍ ଯାଇଥିବେ, କ୍ୟାଣ୍ଟିନ୍ ଯାଇଥିବେ, କୋଉ କାନ୍ଥରେ ଟିକେ ଭରା ଦେଇ ଠିଆ ତେଣୁ ସିଏ ସବୁ ତ ପାଣି ଛିଞ୍ଚି ବସିଲେ, ଏଥର ଶୀତ ଅଧିବେଶନଟା ଏଇଥିରେ ପଳେଇବ। ଏ ଭାଇ, ପରିମଳ ବିଭାଗ ଶୁଭିଲାନି କୋଉଠି।
ସଫ୍ଟ ଅଛି, ବହୁତ ନରମ ଅଛି ମାଲପୁଆଟା ମୋର। ମିଠା ଆଇଟମଟା ଟିକେ ଏମିତି ରାତିରେ ରୁଟିରେ ଖାଇବାକୁ ଭଲ ଲାଗେ। ଖାଲି ରୁଟି ତରକାରୀ ଖାଇବାକୁ ମୋତେ ବିଲକୁଲ ଭଲ ଲାଗେନି। ମୋତେ ଟିକେ ରୁଟିରେ ଯେକୌଣସି ତରକାରୀ ପତ୍ର ହେଇଥାଉ, ସାଧା ଦିନରେ ଏମିତି ଟିକେ ମାନେ ରୁଟି ତରକାରୀ ସହିତ ମିଠା ଟିକେ ମୋତେ ବହୁତ ଭଲ ଲାଗେ ଖାଇବାକୁ।
ଆମେ ତ ଖାଲି ଗୋଟିଏ କଥା ଭାବୁଛୁ ଆଜ୍ଞା, ଗୋବର ପାଣି ଛିଞ୍ଚା ତ ହେଲୁ ମାନେ ହଉଛି जहां से तुम्हारी सोच खत्म होती है वहीं से भालू भाई का एक्शन शुरू होता है। କଥା ହଉଛି ଏଇଆ, ତମ ପାର୍ଟି ସେଣ୍ଟରରେ ଅଛି ବୋଲି ତମେ କଣ ସବୁ ଏକାଠି କରିଦବ ନା କଣ? ଆମେ 130 ବର୍ଷର ଦଳ, ଆମ ଖେଳ ଅଲଗା ପ୍ରକାରର। ଦେଖ ଦେଖ, ଏବେ କେମିତି ଘାଣ୍ଟିବୁ। ଏ ଭାଇ ଦେଖ ହୋ, ଇଏ ତ ପୁରା ଗୃହ ଭିତରେ ଘାଣ୍ଟିଲେଣି। ଆଉ ଦେଖୁନ, ବିଧାୟକ ରମେଶ ଭାଇ ଆଉ ଅଭିଳାଷ ଭାଇ ଘଣ୍ଟ ବଜାଉଛନ୍ତି, ଭାଲୁ ନନା ଗଙ୍ଗା ପାଣି ଛିଞ୍ଚୁଛନ୍ତି। ବାସ୍ ବାସ୍, ସିଟରେ ବସନ୍ତୁ ବସନ୍ତୁ। ହେଲେ କିଏ କାହିଁକି ବସିବେ? ଏଇ ମୁଁ ଦେଖ, ଇଏ ତ କଣ ବାଚସ୍ପତିଙ୍କ ଡାଏସରେ ବି ଛିଞ୍ଚି ପକେଇଲେଣି ନା କଣ? ଆଲୋ ଆଲୋ, ସେଠି କାହିଁକି ଛିଞ୍ଚୁଛ? ସେଠି କଣ ଦିବ୍ୟଶଙ୍କର ବାବୁ ଛୁଇଁଛନ୍ତି ନା କଣ? ଏଇଟା ପବିତ୍ର ବିଧାନସଭା, ଡ୍ରାମା ହଲ୍ ନୁହେଁ। ଭୁଲ ବୁଝାନ୍ତୁ। ଏଇ ଭାଇ, ବାଚସ୍ପତି ସାର୍ ପୁଣି କହିଲେଣି, ଏଇଟା ଡ୍ରାମା ହଲ୍ ନୁହଁ, ପ୍ଲିଜ ଗୋ ଟୁ ସିଟ୍। ପ୍ଲିଜ ଗୋ ଟୁ ପାଣି ଛିଞ୍ଚିବେ। ଯାହା କୁହ ଭାଇ, ବାଜଣାରେ ଆଜି ବିଧାନସଭା ପୂଜା ହେଇଗଲା। ଆମେ ଖାଲି ଭାବୁଛୁ ପାଣି ଛିଞ୍ଚିଲା ଭଳିଆ ଯଦି ଭାଲୁ ଭାଇନା ପାଣିଟା ଏବେ ଛିଞ୍ଚନ୍ତେ, ତାହେଲେ କଥା ଧରିକି ପଳାନ୍ତା ନୁହଁ। ଗୋଟିଏ ସିରିଏଲ ଅଛି, ସ୍ୱାମୀ ସ୍ତ୍ରୀକୁ ପଚାରିଲେ ହଇଓ।
ରହୁଛି, ବାଏ ବାଏ। ଏ ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ମୋର ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ, ସେମାନେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।